ପାହାଡ଼। ପଞ୍ଚଲିଙ୍ଗେଶ୍ୱର ପାହାଡ଼।
ଏପଟରେ କଲ ମାଡ଼ି ମାଡ଼ି, ଏପଟରେ କଲୁ।
ହଁ।
କେତେ କେତେ ପଥର ରହିଛି ନା?
ପଥର, ପାହାଡ଼ ପଥର। ଏଇ।
କିଏ ହେଲା କହି ଆଉ କ'ଣ?
ହଁ, ଆଇଛି ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର।
ଯିଏ ଏତେ ଦୂର ଚାଲିପାରିବେ ଚାଲ। ଏତେ ପାଞ୍ଚ ପାଞ୍ଚ କିଛି ନାହିଁ।
ଶୁଭୁ ନାହିଁ।
ଏ ଧଳା ଧଳା କ'ଣ କିଆଣି ବିକ୍ରି କରୁଛନ୍ତି? ଆଇଲା ବେଳୁ ନବା।
ତୁ ଆଗରେ ଦୌଡ଼ିବି ପଳେଇ ଯାଉଛି।
ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ଦୋକାନ ବଜାର ସବୁ ପଡୁଛି ଦେଖ।
ଏଇଟା ଖୋଲି ଆଉ
ପାଖକୁ ପଳେଇଆ ଜଗା।
ଗୁନୁ ଆଇବେ, ପାପା ଆଇବେ, ପାପା। ଅଧା ହେଇଗଲାଣି।
ପାଖକୁ ପଳେଇ।
ଆଇ, ତାକୁ ଧର।
ଚାଲ ଚାଲ ଚାଲ।
ଏଇ ପଡିବ। ମାମା, ଏଇ ଭିଡ଼ିଓ କର।
ପାଣି ବହୁଛି।
ହେଲୁ ପଇଲା I. ଧୀରେ ଚାଲ।
ଏଇ ଗୁନୁ ନା, ଗୁନୁ ଆଇଲା ଟକଇ।
ବାପା ଦୌଡ଼ି ଦୌଡ଼ି ଚାଲି ଅଛି ନା ଏବେ ଆମେ ଚାଲିପାରୁନୁ। ପୁଅ, ହେଇ ପୁଅ, ପୁଅ, ଚାଲ ଚାଲ, ଠିଆ ହୁଅନି। ପହଞ୍ଚିଗଲୁ ଆସି ପଞ୍ଚଲିଙ୍ଗେଶ୍ୱର ଠାକୁରଙ୍କ ପାଖରେ। ପଞ୍ଚଲିଙ୍ଗେଶ୍ୱର ଠାକୁରଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ପୁରା ଲୋକେସନଟା କେମିତି।
180 ନା।
ଫାଇନାଲି ଆମେ ଆସି ବହୁତ ପାହାଚ ଚଢ଼ିଲା ପରେ ସେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ପଞ୍ଚଲିଙ୍ଗେଶ୍ୱର ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ତ ସେଠି ଏଲାଉ ନଥିଲା ଫଟୋ କିମ୍ବା ଭିଡ଼ିଓ କରିବାକୁ। ମୁଁ ତ ଜଷ୍ଟ ଟିକେ ବନେଇ ଦେଇଥିଲି, ତ ସେତିକିରେ ଦେଖେଇଛି ଆପଣମାନଙ୍କୁ। ଅଧିକ କିଛି ଭିଡ଼ିଓ ମୁଁ କରିନାହିଁ। ଯେତିକି ବି କରିଛି ବାସ୍ ସେତିକି, କାହିଁକିନା ସେମାନେ ବାରଣ କରୁଥିଲେ, ଜମା ବି ଫଟୋ କିମ୍ବା ଭିଡ଼ିଓ ଏଠି ସୁଟ୍ କରନି, ସୁଟ୍ କଲେ ତୁମକୁ ଜରିମାନା ଦେବା ପାଇଁ ପଡ଼ିବ। ତ ମୁଁ ଜଷ୍ଟ ଟିକେ ଜଷ୍ଟ ବନେଇଥିଲି, ସେ ମନା କଲେ, କହିଲେ କିଛି ବି କରନି। ତ ମୁଁ ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ବନେଇଛି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଆମେ ଯାଉଥିଲୁ, ଗୋଟେ ସୀତା ମନ୍ଦିର ବୋଲି ଅଛି ସେ ପାହାଡ଼ ଉପରେ। ତ ଆମେ ଯାଉଥିଲୁ, କିନ୍ତୁ ଯାଇପାରିଲୁନୁ, ସମସ୍ତେ ଫେରି ଆସିଲୁ। ଆଉ ବହୁତ କଷ୍ଟ ହେଲା।
ଚାଲ।
ଚଢ଼ି ଚଢ଼ି, ପାହାଡ଼ ଚଢ଼ି ଚଢ଼ି ମାନେ ବହୁତ କଷ୍ଟ ହେଲା, ଆଉ ଯାଇପାରିଲୁନି, ଫେରି ଆସିଲୁ।
ଗୁମ୍ଫା ଭିତରେ ପଶ। ମାଲୋ, ଏଠି ବାଟ।
ଜଣେ ଛଡ଼ା ଦି ଜଣ ଆସିପାରିବେନି।
ନା।
ଏ ସେଇଠି ମାନେ ପଥରଟା କାଟିକି ଇଏ କରିଛନ୍ତି ଆଉ।
ଏ ଏଣିକା ପଡ଼ିଯିବୁ, ଚଟକ ହଉଛି। ଏଇ ଠାକୁର।
ଯାଇପାରିବେନି ପୁଣି ବୁଢା ହାତ ନିଶେ ପଟେ ପୁଣି ପାହାଚରେ ଓହ୍ଲେଇକି ଯିବା।
ପଳେଇ ଆସ, ଢେର ବାଟ ଅଛି।
ପଡିଯିବ।
ଦେଖା ହଉଛି ସିନା ମନ୍ଦିର ହେଇଠି ପାଖର, କିନ୍ତୁ ବହୁତ ବାଟ, ଆଉ ଯାଇପାରିବୁନୁ। ଏଇଠୁ ଫେରୁଛୁ।
ବୁଢା ହାତ ନିଶେ ପଡିବ।
ସୀତା ମନ୍ଦିର ଯିବା କଥା।
ତୁ ଆ, ଠାକୁର ଅଛି ପୁଣି ଜାଣି ଯାଉ। ଚାଲ ଚାଲ, ପଳେଇ ଚାଲ ଚାଲ।
ୱାଓ, ସୁନ୍ଦର ଭ୍ୟୁ।